ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଫଟୋକୁ ନେଇ କୋଟି କୋଟି ଓଡ଼ିଆଙ୍କ ମନରେ ଉଙ୍କି ମାରିଛି ଅନେକ ଅସମାହିତ ପ୍ରଶ୍ନ, ନାନା କଳ୍ପନା ଜଳ୍ପନା। କାରଣ ଫଟୋରେ ସମ୍ପୂର୍ଣ୍ଣ ରାଜକୀୟ ଠାଣିରେ ଥିବା ଯୁବକ ଜଣକ କୁଆଡ଼େ ହେଲେ ପୁରୀର ନୂଆ ଯୁବରାଜ, ଅର୍ଥାତ୍ ଭବିଷ୍ୟତର ଗଜପତି ମହାରାଜା। ଏମିତି କିଛି ଲେଖାଥାଇ ଏ ଭାଇରାଲ ଫଟୋଟିକୁ ଯିଏ ଦେଖୁଛି, କିଛି ସମୟ ଭଲ କରି ଚାହୁଁଛି, ଆଉ ବିଶ୍ୱାସ ସେଇଥିପାଇଁ ଅଧିକ ବଢ଼ୁଛି, କାରଣ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ଖୋଦ୍ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ହେଲେ ଫଟୋ ସତ, କିନ୍ତୁ ଏହା ପଛର ଖବର ଗୁଜବ ବୋଲି ସ୍ପଷ୍ଟ ହୋଇଯାଇଛି। କାରଣ ଏ ଫଟୋଟି ପ୍ରକୃତରେ ନୀଳଗିରି ଯୁବରାଜ ଟିକାୟତ ଜନ୍ମେଜୟ ମର୍ଦ୍ଦରାଜଙ୍କ ନିର୍ବନ୍ଧ ଉତ୍ସବ ସମୟର, ଯାହାକି 2016 ମସିହା ଡିସେମ୍ବର ମାସର। ଜନ୍ମେଜୟଙ୍କ ନିକଟରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଓ ଢେଙ୍କାନାଳ ରାଜା କାମାକ୍ଷା ପ୍ରସାଦ ସିଂହଦେଓ ଓ ସେମାନଙ୍କ ରାଣୀ ବି ଉପସ୍ଥିତ ଅଛନ୍ତି। ହେଲେ କେହି ଖଳ ପ୍ରକୃତିର ବ୍ୟକ୍ତି ମୂଳ ଫଟୋରୁ ଢେଙ୍କାନାଳ ରାଜାଙ୍କୁ ବାଦ୍ ଦେଇ ତଳେ ଜନ୍ମେଜୟଙ୍କୁ ପୁରୀର ନୂଆ ଯୁବରାଜ ବୋଲି ଲେଖି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହୋଇଛି। ତେବେ ଏହା ସମ୍ପୂର୍ଣ୍ଣ ମିଛ ବୋଲି ପୁରୀ ଶ୍ରୀନଅର ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ମଧ୍ୟ ଓଟିଭିକୁ ପ୍ରତିକ୍ରିୟା ଦେଇ କିଛି ଖଳ ପ୍ରକୃତିର ଲୋକେ ଏଭଳି କରିଥାଇପାରନ୍ତି ବୋଲି କହିଛନ୍ତି।
ସେ ଗୋଟେ ଗ୍ରୁପ ଫଟୋ ଥିଲା ଆମର। ପୁରୀ ରଜା ରାଣୀ ଥିଲେ, ଢେଙ୍କାନାଳ ରଜା ରାଣୀ ଥିଲେ, ଆମେ ଥିଲୁ। ସେ ତିଲକ ଏନଗେଜମେଣ୍ଟ ହେଲା ମୋ ପୁଅର। ସେଇ ଫଟୋଟାକୁ କିଏ ବଦମାସି କରିକିନା ଢେଙ୍କାନାଳ ରଜା ରାଣୀକୁ ଡିଲିଟ୍ କରିଦେଇକିନା ବାହାର କରିଦେଇଛି ବଦମାସି କରିକିନା।
ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ଠାକୁର ରାଜା ବୋଲି ସେମାନେ ସମ୍ମାନ ଦିଅନ୍ତି, ଯେଉଁମାନେ ଏହାକୁ ଭାଇରାଲ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ। କାହିଁକିନା ଗଜପତିଙ୍କ ସମ୍ପର୍କରେ ଏହି ପ୍ରକାର ଫେକ୍ ଆକାଉଣ୍ଟ କେବେ ଭକ୍ତମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ନୁହେଁ।
ଏବେ ପ୍ରଶ୍ନ, କାହିଁକି ଏହି ଭାଇରାଲ ଫଟୋକୁ ନେଇ ଓଡ଼ିଆଙ୍କ ମନରେ ଏତେ ଉତ୍କଣ୍ଠା? ଅସଲ କଥା ହେଲା, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ପୁରୀ ଗଜପତିଙ୍କର ପୁତ୍ର ସନ୍ତାନ ନାହାନ୍ତି, ତେଣୁ ତାଙ୍କ ଉତ୍ତରାଧିକାରୀ କିଏ ହେବେ ତାକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏମିତିକି ଖୋଦ୍ ଗଜପତି ମହାରାଜା ମଧ୍ୟ ଯେତେବେଳେ ବି ଏଭଳି ପ୍ରଶ୍ନ ଉଠିଛି, ତାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା କହି ଏଡ଼ାଇ ଯାଇଛନ୍ତି।
ଆମ ପରମ୍ପରା ସ୍ପଷ୍ଟ ଯେ ଅନ୍ତତଃ ଗଙ୍ଗବଂଶୀୟ ପରମ୍ପରାରେ ଜ୍ୟେଷ୍ଠ ପୁତ୍ର, କନ୍ୟା ନୁହଁ, ଜ୍ୟେଷ୍ଠ ପୁତ୍ର ହିଁ ଜେନାମଣି ଭାବରେ ପ୍ରଥମ ପରମ୍ପରାକୁ ଆସିବେ। ଜେନାମଣି ପରମ୍ପରାରେ ସିଏ ହିଁ ପୂର୍ବ ଗଜପତିଙ୍କ ଦେହାନ୍ତ ପରେ ଗାଦିରେ ପ୍ରତିଷ୍ଠା ହେବେ। ଆଉ ଯଦି ଜ୍ୟେଷ୍ଠ ବା ପୁତ୍ର ନାହାନ୍ତି, ତାହେଲେ ପୋଷ୍ୟପୁତ୍ର କରିପାରନ୍ତି। ଆଉ ଇତିହାସରେ ଅନେକ ଥର ଏହା ମଧ୍ୟ ହେଇଛି।
ଏ ଗଜପତି ଯାହାଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିବେ, ସେ ହେବେ ଗଜପତି ମୁକୁନ୍ଦ ଦେବ ଏବଂ କାହାକୁ ସେ ଯୁବରାଜ ପଦରେ ଅଧିଷ୍ଠିତ କରିବେ ସେଟା ତାଙ୍କ ମନରେ ଅଛି ଏବଂ ସେ କହନ୍ତି ଯଥା ସମୟରେ ଏହାର ନିଷ୍ପତ୍ତି ନିଆଯିବ।
ଏ ଭାଇରାଲ ଫଟୋର ତଥ୍ୟ ତୁଚ୍ଛା ଗୁଜବ ବୋଲି ସ୍ପଷ୍ଟ ହେବା ପରେ ମହାନ ଗଜପତି ପରମ୍ପରା ସହିତ ଖେଳ ଖେଳିବାର ଏଭଳି ଉଦ୍ୟମ ଯେମିତି ଆଗକୁ ନ ହୁଏ, ସରକାର ସେ ଦିଗରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।